ଇରାନ ଉପରେ ପୁଣି ଆମେରିକାର ବଡ଼ ଧରଣର ହମଲା। ବିଭିନ୍ନ ସ୍ଥଳୀ ଉପରେ ଆମେରିକା ସେଣ୍ଟ୍ରାଲ କମାଣ୍ଡର ଏୟାରଷ୍ଟ୍ରାଇକ। ଇରାନ ହମଲାରେ ଡୋର୍ଡାନରେ ୨ ଆମେରିକୀୟ ନିହତ ହେବା ପରେ ରକ୍ତମୁଖା ହୋଇଛି ଆମେରିକା। ଏହି ଘଟଣାରେ ଆମେରିକାର ଆଉ ୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଣ୍ଟକମ୍ କହିଛି, ହରମୁଜ ପ୍ରଣାଳୀରେ ଇରାନ ନିଜର ଅଧିକାର ସାବ୍ୟସ୍ତ କରୁଥିବାରୁ ଆମେରିକା ଉତ୍ତ୍ୟକ୍ତ ହୋଇଛି। ଇରାନ ପକ୍ଷରୁ ଆସୁଥିବା ଧମକକୁ ପ୍ରତିହତ କରିବା ପାଇଁ ଏହି ହମଲା କରାଯାଉଛି। ତେଣେ ଆମେରିକା ସହ ତିକ୍ତତା ଆହୁରି ବୃଦ୍ଧି ପାଇବ ଏବଂ ଆମେରିକା ଧମକରେ ଇରାନ ଦବିଯିବ ନାହିଁ ବୋଲି କହିଛି ତେହେରାନ। ଆମେରିକା ଏପରି ଏକ ଶିକ୍ଷା ପାଇବ ଯାହା ଅତୀତରେ ପାଇନଥିଲା ବୋଲି କହିଛନ୍ତି ସୁପ୍ରିମ ଲିଡର ମୁସ୍ତାଫା ଖାମନେଇ। ଆମେରିକା ବାରମ୍ବାର ବୁଝାମଣା ଚୁକ୍ତି ଉଲ୍ଲଂଘନ କରୁଥିବା ସେ କହିଛନ୍ତି। ଉଭୟ ଆମେରିକା ଓ ଇରାନ ପରସ୍ପର ଉପରେ ଦୋଷ ଲଦିବା ଆରମ୍ଭ କରିଛନ୍ତି। ତେବେ ଆମେରିକାକୁ ଦିଆଯିବ କଡ଼ା ଜବାବ, ଏନେଇ ସୂଚନା ଦେଇଛନ୍ତି ସୁପ୍ରିମ ଲିଡର ଇରାନର। ଇରାନ ଉପରେ ପୁଣି ଆମେରିକାର ବଡ଼ ଆକ୍ରମଣ, ଯାହାର ଜବାବ ରଖିଛି ଇରାନ। ତେବେ ଇରାନ ଉପରେ ପୁଣି ଆମେରିକାର ଆକ୍ରମଣକୁ ନେଇ ବିଭିନ୍ନ ସ୍ଥଳୀ ଉପରେ ଆମେରିକା ସେଣ୍ଟ୍ରାଲ କମାଣ୍ଡର ଏୟାରଷ୍ଟ୍ରାଇକ ହୋଇଛି। ଇରାନ ହମଲାରେ ଡୋର୍ଡାନରେ ୨ ଆମେରିକୀୟ ନିହତ ହେବା ପରେ ଏବେ ରକ୍ତମୁଖା ହୋଇଉଠିଛି ଆମେରିକା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଫେସର ମାନସ ବେହେରା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ତେବେ ଯେଉଁଭଳି ଭାବରେ ଆମେ ଦେଖୁଛେ କି ଏ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି, ଏହା ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଆମେରିକା ଇରାନ କେହି ବି ଯୁଦ୍ଧରୁ ଓହରିବା ପାଇଁ ପ୍ରସ୍ତୁତ ନୁହେଁ, ବରଂ ଏହାକୁ ଆହୁରି ବର୍ତ୍ତମାନ ସମୟରେ ଅଧିକା କରାଯାଉଛି। କିଭଳି ଦେଖୁଛନ୍ତି ସାର୍, କ'ଣ ଭବିଷ୍ୟତ ରହିବ ଏହାର?
ଭବିଷ୍ୟତ ଲମ୍ବା ଯୁଦ୍ଧ ଚାଲିବ ଏଭଳିଆ ଉତ୍ଥାନ ପଥାନ ଦେଇକି ଟ୍ରମ୍ପ ଚାହୁଁଛନ୍ତି ଏବଂ ନେତାନ୍ୟାହୁ ଚାହୁଁଛନ୍ତି। ବର୍ତ୍ତମାନ ନେତାନ୍ୟାହୁଙ୍କ ନିୟନ୍ତ୍ରଣରେ ଟ୍ରମ୍ପ ଅଛନ୍ତି, କାରଣ ଏ ଯୁଦ୍ଧ ବେଶୀ ଲମ୍ବା ହେଲେ, ହରମୁଜ ପ୍ରଣାଳୀ ବେଶୀ ଦିନ ବନ୍ଦ ହେଲେ ପୃଥିବୀର ତ ସମସ୍ତଙ୍କର କ୍ଷତି ହବ, ଅର୍ଥନୀତି ବିପର୍ଯ୍ୟସ୍ତ ହବ, ଏନର୍ଜି ସିକ୍ୟୁରିଟି ପ୍ରଶ୍ନ ଆସିବ, ସାର ଆସିପାରିବନି ଏସିଆ ଆଫ୍ରିକାକୁ। କିନ୍ତୁ ବଡ ପ୍ରଶ୍ନ ହଉଛି ଆମେରିକାର ସବୁଠାରୁ ବଡ ଲସ୍ ହବ ଏବଂ ଏବେ ଲସ୍ ହେଲା ଯେ ଆମେରିକାର 2 ଜଣ ସୈନ୍ୟ ମଲେ ଏବଂ ଜଣେ ନିଖୋଜ ଅଛନ୍ତି ଏବଂ ଆଉ ମଧ୍ୟ କିଛି ଖବର ଆସୁଛି ଅଧିକ ସୈନ୍ୟ ମୃତାହତ ହେଇଛନ୍ତି, ଯୋଉଟା ଆମେରିକା ଗଣମାଧ୍ୟମରେ ବା ପାଶ୍ଚାତ୍ୟ ଗଣମାଧ୍ୟମରେ ଆସିପାରୁନାହିଁ। କିନ୍ତୁ ମୁଖ୍ୟ କଥା ହଉଛି ଆମେରିକା ତା ସୈନ୍ୟମାନଙ୍କୁ ଯେତେବେଳେ ସୁରକ୍ଷା ଦେଇପାରୁନାହିଁ ମଧ୍ୟପ୍ରାଚ୍ୟରେ, ସେ ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ରଙ୍କୁ କଣ ସୁରକ୍ଷା ଦେବ? ସେ ଗୋଟେ ନୂଆ କଥା ମାନେ ଅଭ୍ୟୁଦୟ ହଉଛି ଯେ ଯୋଉ ସିକ୍ୟୁରିଟି ରେଜିମ୍ ଥିଲା ସମଗ୍ର ମଧ୍ୟପ୍ରାଚ୍ୟରେ, ତା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ହେଲା ଯେ ଆମେରିକା କାହାକୁ ସିକ୍ୟୁରିଟି ଦେଇପାରିବ ନାହିଁ। ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ କରିବାକୁ ଚାହୁଁଛି ଆମେରିକା, ତାର ଗୋଲ ପୋଷ୍ଟ ଲକ୍ଷ୍ୟ ବାରମ୍ବାର ବଦଳି ଦଉଛି। ପ୍ରଥମେ କହିଲା ଯେ ଇରାନରେ ଆମେ ସରକାର ପରିବର୍ତ୍ତନ ଚାହୁଁଛୁ, ଦ୍ୱିତୀୟରେ କହିଲା ପରମାଣୁ ଅସ୍ତ୍ର ଆମେ କରେଇ ଦଉନୁ ସେଠି, ବର୍ତ୍ତମାନ କହୁଛି ଯେ ହରମୁଜ ପ୍ରଣାଳୀ ଆମେ ନିୟନ୍ତ୍ରଣ କରିବୁ। ତାକୁ ଜାତିସଂଘ ନାଟୋର ଅଲଗା ଦେଶ ବିରୋଧ କଲା ଫଳରେ ସେ ଏଇଭଳି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ପାଣି ପ୍ଲାଣ୍ଟରେ ମଧ୍ୟ ଇରାନରେ ଆକ୍ରମଣ କରୁଛି ଏବଂ ପ୍ରତି ଆକ୍ରମଣରେ ଇରାନ ମଧ୍ୟ ଅନେକ ଧ୍ୱଂସ କରିଛି। ଏ ଯୋଉ ଆଡ୍ଡା, ସାମରିକ ଆଡ୍ଡା ଅଛି ଆମେରିକାର। ତେଣୁ ହରମୁଜ ପ୍ରଣାଳୀକି ଆମେରିକା ନିୟନ୍ତ୍ରଣ କରିପାରିବ ନାହିଁ। ତାର କାରଣ ହଉଛି ହରମୁଜ ପ୍ରଣାଳୀ ଇରାନ ଦେଇକି ଯାଉଛି, ଇରାନ ଦେଇଗଲା, ଇରାନ ପାଖରୁ ଛୋଟିଆ ବୋଟରେ ସେମାନେ ଜାହାଜକୁ ଆକ୍ରମଣ କରିଦେଇ ପାରିବେ ଏବଂ ଆମେରିକା ସେ ଯେତେବେଳେ ବଡ ବଡ ଜାହାଜ ରଖିକି ପ୍ରତି ଆକ୍ରମଣ କରିବ, ତା ପାଇଁ ବହୁତ ବ୍ୟୟବହୁଳ ହବ। ଏଇଟା ହଉଛି ଇରାନର ରଣକୌଶଳ। ଯେତେ ଲମ୍ବା ଯୁଦ୍ଧ ଚାଲିବ, ଅର୍ଥନୈତିକ ଚାପ ଆମେରିକା ଉପରେ ହବ। ତ ଆମେରିକା ଜନସାଧାରଣ ଧାରଣା ଯେ ବିନା ମତଲବରେ ଇସ୍ରାଏଲ ପାଇଁ ସେଠି ଲଢିକି ପଇସା ଖର୍ଚ୍ଚ କରିବାର, ସୈନ୍ୟମାନଙ୍କୁ ମରେଇବାର ବା ଅସ୍ତ୍ରଶସ୍ତ୍ର ଧ୍ୱଂସ କରିବାର ମାନେ କିଛି ନାହିଁ। କିନ୍ତୁ ଟ୍ରମ୍ପ ଏକଥା ବୁଝୁନାହାନ୍ତି। ନେତାନ୍ୟାହୁଙ୍କ ଚାପ ଅଛି, ନଭେମ୍ବର ନିର୍ବାଚନରେ ଏଇ ଯୁଦ୍ଧ ଯଦି ଜାରି ରହିବ ସେ ହାରିବେ, କାରଣ ତାଙ୍କ ଦଳ ଭିତରେ ଯୋଉମାନେ ଉଗ୍ର ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୁଦ୍ଧ ସେ କରୁଛନ୍ତି। ଯେ 14 ସୂଚୀ ପ୍ରସ୍ତାବଟା ଇରାନ ସପକ୍ଷରେ ଯାଇଥିଲା, ଆମେରିକା କିଛି ପାଇଲା ନାହିଁ। ଏଇଭଳି ଧାରଣାକୁ ଭାଙ୍ଗିବା ପାଇଁ ସେ ଆକ୍ରମଣ କରୁଛନ୍ତି। କିନ୍ତୁ ଯୋଉ ଆକଳନ ତାଙ୍କର ଗଣିତ ଭୁଲ ହେଉଛି, ସେ ଯୋଉ ଭାବି ଦଉଛନ୍ତି ଯେ ଆକ୍ରମଣ କରିଦେବି, ମୁଁ ଇରାନ ପରାସ୍ତ କରିଦେବି, ଇରାନର ପୁରା କ୍ଷତି ସାଧନ କରିଦେବି, ଇରାନ ସରେଣ୍ଡର କରିବ, ସେଇଟା ହେଇପାରୁନାହିଁ। ଏଇ ଯୋଉ ତାଙ୍କର ଆଡଭାଇଜର ଯିଏ ସେମାନେ
ନିଶ୍ଚିତ ଭାବରେ ସାର୍, ତେବେ ଏ ଯୋଉ ଯୁଦ୍ଧର ପରିଣତି କେତେ ଭୟାବହ ଆପଣ ଭାବୁଛନ୍ତି? ପରବର୍ତ୍ତୀ ସମୟରେ ଏହା ବିଶ୍ୱରେ ଆର୍ଥିକ ସ୍ତରରେ କ'ଣ ପ୍ରଭାବ ପକାଇପାରେ?
ଦେଖନ୍ତୁ, $80, $85 କ୍ରସ୍ କରିଗଲାଣି ପର ବ୍ୟାରେଲ ପେଟ୍ରୋଲ। ଇଏ ସମଗ୍ର ବିଶ୍ୱର ଅର୍ଥନୀତିକ ଅତି ଭୟଙ୍କର ଅବସ୍ଥାକୁ ନେଇଯିବ। ଆମେରିକାର ଗ୍ୟାସ ସଙ୍କଟ ତୀବ୍ର, ୟୁରୋପରେ ଗ୍ୟାସ ସଙ୍କଟ ତୀବ୍ର। ଏପଟରେ କଟକଣା ଯୋଉ ଜାରି କରୁଛନ୍ତି ଟ୍ରମ୍ପ ରଷିଆନ ତେଲ ଉପରେ, ଭାରତ, ଚାଇନା, ଆଜରବୈଜାନ, ହଙ୍ଗେରୀ ଏମାନେ କିଣି ପାରିବେନି। ଇଏ ପୁଣି ଏଟା ଗୋଟେ ଆତ୍ମଘାତୀ କଥା ସେ କରୁଛନ୍ତି ଯେ ରଷିଆନ ତେଲ ବନ୍ଦ ହେଇଯାଉଛି।
ତେଲ ରେଟ୍ ଆହୁରି ବଢିଯିବ, ତେଲ ମାର୍କେଟଟା ସ୍ଥିର ରହିବନି। ତେଲ ମାର୍କେଟ ସ୍ଥିର ନ ରହିଲେ ସବୁ ଅର୍ଥନୀତି ବିଷୟରେ ବିପର୍ଯ୍ୟସ୍ତ ହେଇଯିବ। ଦ୍ୱିତୀୟ ଅର୍ଥନୈତିକ ପ୍ରଭାବ ରହିବ ଏସିଆ ଆଫ୍ରିକାର ଦେଶମାନେ ଯେଉଁମାନେ ସାର ଆଣୁଥିଲେ ମଧ୍ୟପ୍ରାଚ୍ୟରୁ, ତାଙ୍କର ସାର ନ ଆଇଲେ ଭାରତ ଭଳିଆ ଦେଶରେ ଚାଷ ଆରମ୍ଭ ହେଇଯିବ। ସାର ଦରକାର, ସାର ବର୍ତ୍ତମାନ ଅଭାବ। ସାର ନହେଲେ ପୁରା ଅର୍ଥନୀତି ବିପର୍ଯ୍ୟସ୍ତ ହବ, କିଛି ସରକାର କେହି କିଛି କରିପାରିବେନି, ପୁରା ନିମ୍ନଗାମୀ ହବ ଭାରତୀୟ ଅର୍ଥନୀତି ବା ଏସିଆ ଆଫ୍ରିକା ଅଲଗା ଅର୍ଥନୀତି। ତୃତୀୟ କଥା ହଉଛି ଇଏ ଯୋଉ ଏନର୍ଜି ସିକ୍ୟୁରିଟି ଚ୍ୟାଲେଞ୍ଜିଂ ହବ, ସହଜରେ ତ ଦରଦାମ ବଢିବ, ୱାର୍ଲଡ ଜିଡିପି କମିବ, ଆଉ ଭାରତ ଭଳିଆ ରାଷ୍ଟ୍ରରୁ ପଳେଇବେ ଛାଡିକି ବିଦେଶୀ ମୁଦ୍ରା ବା ବିଦେଶୀ କମ୍ପାନୀ ମାନେ। ଏଇଟା ଯୋଉ ଯୋଉ ରାଷ୍ଟ୍ରରେ ବିଦେଶୀ କମ୍ପାନୀ ବା ବିଦେଶୀ ନିବେଶ ହେଇଛି, ସିଏ ଫେରିଗଲେ ଇଏ ଅର୍ଥନୀତି ଆହୁରି ବିପର୍ଯ୍ୟୟ ଅବସ୍ଥାକୁ ଯିବ, ଅନଏମ୍ପ୍ଲୟମେଣ୍ଟ ବଢିବ।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି କି ଯେଭଳି ଭାବରେ ତୈଳ ସଙ୍କଟର ସାମ୍ନା କରୁଛି ସମଗ୍ର ବିଶ୍ୱ, ପରବର୍ତ୍ତୀ ସମୟରେ ଆର୍ଥିକ ସ୍ତର ଆହୁରି ମଧ୍ୟ ଖସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।